ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ଟିକେ ଚଟପଟା ଆଉ ଟେଷ୍ଟି ଡିଶ୍, ଯାହାର ନାଁ ହେଉଛି ଏଗ୍ ଚିକେନ୍ ରୋଲ୍। ଏଗ୍ ଚିକେନ ରୋଲ ଛୋଟଠୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ମୁଁ ଆଜି ଆପଣମାନଙ୍କୁ ବତେଇବି ଆପଣ କେମିତି ଫାଷ୍ଟଫୁଡ଼୍ ଆଉ ମାର୍କେଟରେ ମିଳେ ସେମିତି ଆମେ ପୁରା ଘରେ ବହୁତ ହି କମ୍ ଟାଇମ୍ରେ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇ ପାରିବା। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ଏବେ ଯାଏଁ ମୋତେ ମୋ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତାହେଲେ ତା'ର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠୁ ଯାଇକି ଡିରେକ୍ଟଲି ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେଇ ରେସିପି ଷ୍ଟାର୍ଟ କରିନେବା।
ଏଗ୍ ଚିକେନ ରୋଲ ବନାଇବା ପାଇଁ ମୁଁ ନେଇଛି 1 କପ୍ ମଇଦା, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ରିଫାଇନ୍ ତେଲ, 1 କପ୍ ଉଷୁମ ପାଣି। ଚିକେନ୍ ଷ୍ଟଫିଂ ପାଇଁ ମୁଁ 200 ଗ୍ରାମ ଚିକେନକୁ ଏମିତି ମିଡ଼ିୟମ୍ ପିସ୍ରେ କାଟିକି ରଖିଛି। 4ଟା ଅଣ୍ଡା ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି ପତଳା ସେପ୍ରେ କାଟି ନେଇଛି। ଆପଣ ମଧ୍ୟ ଏମିତି କାଟିକି ରଖିବେ। ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏମିତି ପତଳା ପତଳା ସ୍ଲାଇସେସ୍ କରିନେଇଛି। 4ଟି କଞ୍ଚା ଲଙ୍କାକୁ ଏମିତି ଫାଇନଲି ଚପ୍ କରିକି ରଖିଛି। ଫାଳେ ଲେମ୍ବୁ ନେଇଛି। କିଛି ଧଣିଆ ପତ୍ରକୁ ମଧ୍ୟ ଫାଇନଲି ଚପ୍ କରିକି ରଖିଛି। ରିଫାଇନ୍ ତେଲ ନେଇଛି କିଛି, ସୋରିଷ ତେଲ ଗୋଟେ ବଡ଼ ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଅଦା ରସୁଣ ଛେଚା ଗୋଟେ ଚାମଚ, ଆପଣ ଆ ଜାଗାରେ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ଚିକେନ ମସଲା ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ପାଉଡ଼ର ଗୋଟେ ବଡ଼ ଚାମଚ, ଟମାଟୋ କେଚପ୍ 2 ବଡ଼ ଚାମଚ, ଚିଲି ସସ୍ 2 ବଡ଼ ଚାମଚ। ଏବେ ଯିବା ଡୋ ବନେଇବା ପ୍ରୋସେସ୍ରେ। ଡୋ ବନେଇବା ପାଇଁ ମୁଁ ଏଇ ମିକ୍ସିଂ ବାଉଲରେ ମଇଦା ନେଇଛି। ମଇଦାରେ ପ୍ରଥମେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ପକାଇବେ। ଏବେ ଲୁଣ ପକାଇ ସାରିଲା ପରେ ଏବେ ଆମେ ଏଥିରେ ରିଫାଇନ୍ ତେଲ ଗୋଟେ ଚାମଚ ପକାଇଦେବା। ରିଫାଇନ୍ ତେଲ ଦେବା ଦ୍ୱାରା ଆମର ଯେଉଁ ରୁଟିଟା ବନିବ ରୋଲ୍ ପାଇଁ ସେଟା ବଢ଼ିଆ କ୍ରିସ୍ପି ବନିବ। ଏବେ ତେଲକୁ ହାତରେ ଭଲସେ ମୁଁ ମିକ୍ସ କରିଦେଉଛି ମଇଦା ସହିତ। ଏ ମିକ୍ସ ହେଲା ପରେ ଟିକେ ଟିକେ କରିକି ଆମେ ପାଣି ଦେବା। ପାଣି ଏକା ସହିତ ଦେବେନି ଅଧିକ, ଅଳ୍ପ ଅଳ୍ପ କରିକି ହିଁ ଦେବେ। ଏହାଦ୍ୱାରା ଆମ ଯେଉଁ ଡୋଟା ଭଲ ବନିବ। ମଇଦାର ଡୋଟା ଯେତେବେଳେ ଆମେ ପ୍ରିପେୟାର କରନ୍ତି ଏଇଟା ହାତରେ ବହୁତ ଲାଗେ, ତ ଆପଣ ଦେଖିକି ହିଁ କରିବେ, ଅଳ୍ପ ଅଳ୍ପ ପାଣି ଦେଇକି ଦଳିବେ, ଆରାମସେ ଦଳି ହେଇଯିବ, କିଛି ଅସୁବିଧା ନାହିଁ। ଯେମିତି ଆମେ ଅଟା ଦଳନ୍ତି ସେମିତି ଦଳି ନେବା। ଦେଖନ୍ତୁ ତ ଇଏ ଆମର ଡୋ ପୁରା ପ୍ରିପେୟାର ହେଇଗଲା। ଏଇ ଡୋ ବନେଇବା ପାଇଁ ମୋତେ ଏତିକି ପାଣି ୟୁଜ୍ ହେଲା। ଏବେ ଏଇ ଡୋକୁ 10 ମିନିଟ୍ ସାଇଡ଼୍ରେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମୁଁ ଏଇ ରୋଲ୍କୁ ର୍ୟାପ୍ କରିବା ପାଇଁ ସିଲଭର ଫଏଲ୍ ପେପର୍ ନେଇଛି। ଯଦି ସେଇଟା ଆପଣଙ୍କ ପାଖରେ ନାହିଁ ଆପଣ ଏଇ ସାଧା ପେପର୍ ମଧ୍ୟ ନେଇପାରିବେ, ଆଉ ଯଦି ବଟର ପେପର୍ ଅଛି ବଟର ପେପର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଇ ଚିକେନରେ ପ୍ରଥମେ ମୁଁ ଲୁଣ ଦେଉଛି, ତା ଦେହରେ ଏବେ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି, କଞ୍ଚା ଲଙ୍କା କିଛି ଦେଇଦେବା, ଆଉ କିଛି ଆମେ ଚିକେନ ରୋଲ୍ ବନେଇଲା ବେଳେ ୟୁଜ୍ କରିବା। ଏଇ ଲାଲ ମିର୍ଚ ପାଉଡ଼ର ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେଉଛି, ହଳଦୀ ପାଉଡ଼ର ଦେଉଛି, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ କଲର୍ ହେବା ପାଇଁ ଦେଉଛି। ଏବେ ଅଦା ରସୁଣ ଛେଚାକୁ ପକାଇ ଦେଉଛି, ଚିକେନ ମସଲା ଗରମ ମସଲା ମଧ୍ୟ ପକାଇଦେବା, ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଦେବା ଦ୍ୱାରା ଆମର ଏଇ ଷ୍ଟଫିଂଟା ବଢ଼ିଆ ହିଁ ସ୍ମେଲ୍। ଏବେ ଆକୁ ହାତରେ ମୁଁ ଭଲସେ ମିକ୍ସ କରିଦେଉଛି। ମୁଁ ସବୁବେଳେ ହାତରେ ମିକ୍ସ କରିବା ପ୍ରିଫର୍ କରେ, କାରଣ ହାତରେ ମିକ୍ସ କରିବା ଦ୍ୱାରା ମସଲା ବଢ଼ିଆ ସେ କୋଟ୍ ହେଇଥାଏ। ତ ଦେଖନ୍ତୁ ଏଇ ଚିକେନ୍ ଆମର ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ଆକୁ ଏବେ ଅଧଘଣ୍ଟା ପାଇଁ ସାଇଡ଼୍ରେ ରଖିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍ରେ। ଏବେ ଏଇ ପିଆଜକୁ ଆମେ ଗୋଟେ ଚଟପଟା ବନେଇବା, ତା ଦ୍ୱାରା ଆମ ରୋଲରେ ଯେଉଁ ଉପରେ ଦେଇଥାନ୍ତି ସେଇଟା ବଢ଼ିଆ ଲାଗେ। ତ ଏଇ ପ୍ରଥମେ ପିଆଜରେ ମୁଁ ଲେମ୍ବୁକୁ ଚିପୁଡ଼ି ନେଉଛି, କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଦେଇଦେଉଛି, ଟିକେ ଗୋଲମରିଚ ପାଉଡ଼ର, ଏସବୁକୁ ଦେଇକି ଭଲସେ ଗୋଳେଇ ଦେଉଛି। ଏବେ ଟିକେ ଚାଟ୍ ମସଲା ପକାଇ ଦେଉଛି। ଚାଟ୍ ମସଲା ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି, ତ ଚାଟ୍ ମସଲା ଆପଣଙ୍କ ପାଖରେ ଯଦି ଅଛି ଆପଣ ସେଇଟା ନିଶ୍ଚିତ ପକାଇବେ। ଏବେ ଏଇସବୁ ପକାଇକି ଆକୁ ଭଲସେ ମିକ୍ସ କରିଦିଅନ୍ତୁ। ଏଇଟା ଯେତେବେଳେ ଆମେ ରୋଲରେ ଦେବା ଏଇଟା ବହୁତ ହି ଚଟପଟା ଲାଗିଥାଏ। ତ ଦେଖନ୍ତୁ ଇଏ ଆମର ଚିକେନର ଷ୍ଟଫିଂ ମ୍ୟାରିନେଟ୍ ହେଇକି ରେଡ଼ି ହେଇଯାଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍ରେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଆଉ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଆମର ହାଲକା ଗରମ ହେଲା ପରେ ଏଥିରେ ମୁଁ ରିଫାଇନ୍ ତେଲ କିଛି ଦେଇଦେଉଛି। ଏବେ ଏଇ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଦେଇଦେବା। ଏ ଚିକେନ୍ ଦେଲା ପରେ ଆକୁ ଏବେ ଭଲସେ ଏମିତି 5-10 ମିନିଟ୍ ଏମିତି ଫ୍ରାଏ କରନ୍ତୁ। ତ ଆପଣ ଦେଖିପାରୁଥିବେ ଏକ୍ସଟ୍ରା ଅଏଲ୍ କେମିତି ସବୁ ଛାଡ଼ୁଛି ସାଇଡ଼୍ରୁ।
ଏବେ ୟାକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଗୋଳେଇଲା ପରେ ଏବେ ୟାକୁ ଲିଡ୍ ଦେଇକି 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତ ମୁଁ 10 ମିନିଟ୍ ପରେ ଦେଖୁଛି କେତେ ତେଲ ବାହାରିଛି, କିନ୍ତୁ ଆମକୁ ଚିକେନଟା ଯେହେତୁ ଟିକେ ମିଡ଼ିୟମ୍ ପିସ୍ରେ ଅଛି, ତ ଆକୁ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତାକୁ ଆମେ ଏମିତି ଲିଡ୍ ଦେଇ ଦେଇକି ସିଝିବା ପାଇଁ ଛାଡ଼ିବା। ଆମକୁ ଏଇ ଚିକେନ୍ କୁକ୍ ହେବା ପାଇଁ 15ରୁ 20 ମିନିଟ୍ ଲାଗିବ। ତ ଏବେ ଏଥିରେ ମୁଁ ଗୋଲମରିଚ ପାଉଡ଼ର ଦେଉଛି। ଗୋଲମରିଚ ପାଉଡ଼ର ଦେବା ଦ୍ୱାରା ଆମର ଚିକେନର ଷ୍ଟଫିଂ ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ପକେଇକି ଗୋଲମରିଚ ଆକୁ ଟିକେ ମିକ୍ସ କରିନେବା। ମିକ୍ସ କରିକି ଆଉ ଟିକେ ଲିଡ୍ ଦେଇକି ଆକୁ 10 ମିନିଟ୍ ଛାଡ଼ିଦେବା। ତ ଏବେ 10 ମିନିଟ୍ ପରେ ମୁଁ ଚେକ୍ କରୁଛି। ଆକୁ ମଝିରେ ମଝିରେ ଏଇଥିପାଇଁ ମୁଁ ଗୋଳଉଛି, ନହେଲେ ଏଇଟା ତଳୁ ଲାଗିଯିବ। ତ ଆପଣ ଏମିତି ମଝିରେ ମଝିରେ ଗୋଳେଇକି ଦେଖୁଥିବେ ଚିକେନ୍ କୁକ୍ ହେଲାଣି କି ନାହିଁ। ତ ଏବେ ଏଥିରେ ଆମେ ପିଆଜ ପକାଇଦେବା, କ୍ୟାପ୍ସିକମ୍ ଯେଉଁ କାଟିକି ରଖିଲେ ତାକୁ ମଧ୍ୟ ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା। ଏସବୁକୁ ଦେଇକି ଭଲସେ ୟାକୁ ମିକ୍ସ କରିନିଅନ୍ତୁ। ମିକ୍ସ କଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆକୁ ଲିଡ୍ ଦେଇକି ଆଉ 10-15 ମିନିଟ୍ ଛାଡ଼ିବା। ତ ଏଇ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖୁଛି ଆମର ପିଆଜ ଆଉ କ୍ୟାପ୍ସିକମ୍ ସବୁ ଭଲସେ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ଟିକେ ଲୁଣ ପକାଉଛି ସ୍ୱାଦ ଅନୁସାରେ। ଆପଣ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ଦେବେ। ତ ଚିକେନ୍ ଆମର କୁକ୍ ହେଇନି, ଆଉ ଟିକେ ଟାଇମ୍ ଲାଗିବ। ତ ଏମିତି ମୁଁ ଆକୁ ମିକ୍ସ କରୁଛି, ଆକୁ ଲିଡ୍ ଦେଇକି କିଛି ଟାଇମ୍ ଛାଡ଼ିଦେବା। ତ ଏଇ 10-15 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଆଉ ପିଆଜ ମଧ୍ୟ ବଢ଼ିଆ ସେ ସଫ୍ଟ ହେଇଯାଇଛି, ଚିକେନ୍ ବି ଆମର ବଢ଼ିଆ ସେ କୁକ୍ ହେଇଗଲାଣି। ତ ଏବେ ୟାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଉଛି। ତ ଇଏ ପୁରା ଆମର ଚିକେନ୍ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଯେଉଁ ଡୋ ବନେଇକି ରଖିଥିଲେ, ଡୋ ମଧ୍ୟ ବଢ଼ିଆ ସେ ସଫ୍ଟ ହେଇଯାଇଛି ଆଉ ପୁରା do ready ହେଇଯାଇଛି ଏବେ ଆମର ରୋଲ୍ ବନେଇବା ପାଇଁ। ତ ଚାଲନ୍ତୁ ରୋଲ୍ ବନେଇବା। ରୋଲ୍ ବନେଇବା ପାଇଁ ପ୍ରଥମେ ମୁଁ ଏଇ ଗୁଳା ବନେଇ ନେଉଛି। ଦେଖନ୍ତୁ, ମୁଁ କେଡ଼ି କେଡ଼ି ଗୁଳା ବନଉଛି। ମୁଁ ବଡ଼ ସାଇଜ୍ ହିଁ ରଖିଛି। ମୁଁ ଆପଣଙ୍କୁ 2ଟା ରୋଲ୍ ବନେଇକି ଦେଖେଇବି। ତ ଏ ପ୍ରଥମ ଗୁଳାକୁ ମୁଁ ଆପଣଙ୍କୁ ବେଲିକି ଦେଖାଉଛି। ମୁଁ କିଛି ବି ମଇଦା ପାଉଡ଼ର ୟା ତେଲ କିଛି ବି ୟୁଜ୍ କରୁନି, ମୁଁ ସେମିତି ହିଁ ବେଲିବି। ତ ଆପଣଙ୍କୁ ଯଦି ବେଲିଲା ବେଳେ କିଛି ଅସୁବିଧା ହେଉଛି, ଆପଣ ଚାହିଁଲେ ଟିକେ ମଇଦା ଡଷ୍ଟିଂ କରିପାରିବେ। ମୁଁ ବିନା ମଇଦା ଡଷ୍ଟିଂ କରିକି ବେଲୁଛି। ଦେଖନ୍ତୁ, ଏମିତି ଆପଣ ପୁରା ବଡ଼ ସାଇଜ୍ରେ ବେଲି ନେବେ। ତ ଦେଖନ୍ତୁ, ଇଏ ମୁଁ କେମିତି ବେଲିଛି ଆଉ ଏତିକି ଥିକନେସ୍ ରହିବା ଦରକାର। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏବେ ମୁଁ ଗୋଟେ ନାଇଫ୍ ନେଇଛି ଆଉ ତାକୁ ଏମିତି ଦେଖନ୍ତୁ ସେଣ୍ଟରରୁ ଏମିତି କଟ୍ କରୁଛି, କାରଣ ଆମେ ଏଇଟା ଲଚ୍ଛା ପରଟା ରୋଲ୍ ବନେଇବା, ତାକି ଆମର ବଢ଼ିଆ ଟେଷ୍ଟି ଲାଗିବ ଏଗ୍ ରୋଲ୍। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଆପଣ ଗୋଟେ ଆଙ୍ଗେଲରେ ଆକୁ ଏମିତି କୋନ୍ ସେପ୍ରେ ବନେଇ ନେବେ। ଦେଖନ୍ତୁ, ଏମିତି କୋନ୍ ସେପ୍ରେ ବନିଗଲା ପରେ ଏଇ ତଳୁ ଆକୁ ଏମିତି କ୍ଲୋଜ୍ କରିନେବେ ଆଉ ଆକୁ ଏମିତି ରଖିକି ହାତ ଏଇ ଫିଙ୍ଗର ସାହାଯ୍ୟରେ ଏମିତି ପ୍ରେସ୍ କରିନେବେ ତଳକୁ। ଏମିତି ପ୍ରେସ୍ କରିକି ଆକୁ ଏମିତି ବେଲି ନେବେ। ମଇଦା ରୁଟି ବେଲିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କାରଣ ଏଇଟା ବହୁତ ହି ଷ୍ଟ୍ରେଚ୍ ହେଇଥାଏ। ତ ଆପଣ ଏମିତି ବଡ଼ ସାଇଜ୍ର ବେଲିବେ, ଯେମିତିକି ପୁରା ପ୍ରପର୍ ସେପ୍ରେ ଆସିବ ପୁରା। ଦେଖନ୍ତୁ, ଇଏ ଆମର ବଢ଼ିଆ ପୁରା ହେଇଗଲାଣି ବେଲିକି। ଦେଖନ୍ତୁ, ମୁଁ କେତିକି ବଡ଼ ବନଉଛି। ତ ମୁଁ ଏତିକି ସାଇଜ୍ର ରୁଟିଟା ବନଉଛି। ଏବେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି ଆଉ ତା ଦେହରେ ଏଇ ରୁଟିକି ଦେଇଦେଇଛି। ତାକୁ ମୁଁ ଗୋଟେ ପଟ ସାଇଡ଼୍ ଏବେ ଓଲଟେଇ ଦେଇଛି। ଦେଖନ୍ତୁ, ଇଏ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆର ପଟ ସାଇଡ଼୍ ମଧ୍ୟ ସେକି ନେବା। ଏ ଦୁଇ ପଟ ସାଇଡ଼୍ ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ଦେଇକି ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଦେଖାହେଉଛି। ଆପଣଙ୍କୁ ଟିକେ ଟିକେ ଲଚ୍ଛା ବି ଦେଖାହେଉଥିବ ଲେୟର୍। ଦେଖନ୍ତୁ, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ହିଁ ଆମ ରୋଲ୍ ପୁରା କ୍ରିସ୍ପି ହେବା ଦରକାର, ତାହେଲେ ହିଁ ଆମର ଚିକେନ ରୋଲ୍ ବଢ଼ିଆ ଲାଗିବ। ଏବେ ମୁଁ 2ଟି ଅଣ୍ଡା ନେଇଛି ଆଉ ତାକୁ ଟିକେ ଗୋଲମରିଚ ପାଉଡ଼ର ଆଉ ଟିକେ ଲୁଣ ପକାଇକି ଭଲସେ ଏବେ ଫେଣ୍ଟି ନେଉଛି। ଆପଣ ଚାହିଁଲେ ସିଙ୍ଗଲ ଏଗ୍ ମଧ୍ୟ ୟୁଜ୍ କରିପାରିବେ, ମୁଁ ଡବଲ୍ ଏଗ୍ ୟୁଜ୍ କରୁଛି। ଏବେ ଏଇ ଅଣ୍ଡାକୁ ଦେଇଦେବା ଆଉ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଯଦି ବାହାରକୁ ପଳାଉଛି କିଛି ବି ଅସୁବିଧା ନାହିଁ, ଆପଣ ବିଲକୁଲ ପ୍ୟାନିକ୍ କରିବେନି। ସାଇଡ଼୍ରୁ ଟିକେ ଉପର ଆଡ଼କୁ ଏମିତି ଫୋଲ୍ଡ କରିଦେବେ ତ ଆପଣଙ୍କର ଅଣ୍ଡା ବଢ଼ିଆ ସେ ସେଟ୍ ହେଇଯିବ ରୁଟି ସହିତ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ଯଦି ବି ବାହାରକୁ ପଳାଉଛି କିଛି ଅସୁବିଧା ନାହିଁ, ଆପଣ ଏମିତି ବାସ୍ ଉପର ଆଡ଼କୁ ଫୋଲ୍ଡ କରିଦେବେ ତ ଅଣ୍ଡା ସେଟ୍ ହେଇଯିବ। ତ ଦେଖନ୍ତୁ, ଏ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ଦିଶୁଛି ଆମର ରୋଲ୍। ମୋତେ ତ ଏବେଠୁ ହିଁ ପାଟିରେ ପାଣି ଆସିଲାଣି। ତ ଏ ଆମର ଗୋଟେ ରୋଲ୍ ପ୍ରିପେୟାର ହେଇଗଲା। ଏବେ ଆମେ ସେକେଣ୍ଡ ରୁଟିକି ମଧ୍ୟ ବଢ଼ିଆ ସେ ସେକି ନେବା।
ଦେଖନ୍ତୁ, ମୁଁ କେଡ଼ିକି କେଡ଼ିକି ସାଇଜ୍ କରୁଛି। ମୋ ପାଖରେ ଯେହେତୁ ଏତିକି ବଡ଼ ପ୍ୟାନ୍ ଅଛି, ଯଦି ଆପଣଙ୍କ ପାଖରେ ବଡ଼ ତାୱା ଅଛି ଏମିତି ନନଷ୍ଟିକ୍ ବାଲା, ଆପଣ ଆଉ ଟିକେ ବଡ଼ ସାଇଜ୍ର ମଧ୍ୟ ରୋଲ୍ ବନେଇ ପାରିବେ। ଏବେ ଇଏ ବି ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ତେଲ ଦେଇକି ଆଉ ଟିକେ କ୍ରିସ୍ପି ବନେଇ ନେବା। ଦେଖନ୍ତୁ, ଏବେ ଏଥିରେ ମଧ୍ୟ ଦୁଇଟି ଅଣ୍ଡା ମୁଁ ପକାଇ ଦେଉଛି। ଏମିତି ଅଣ୍ଡାକୁ ଦେଇକି ଫୋକ୍ ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ୍ କରିନିଅନ୍ତୁ। ଏ ଦେଖନ୍ତୁ, କେତେ ବଢ଼ିଆ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦିଶୁଛି ରୋଲ୍, ପୁରା ମାର୍କେଟ ଭଳିଆ ଦିଶୁଛି ନା? ତ ଦେଖନ୍ତୁ, ଏବେ ଅଣ୍ଡାକୁ ଚାରିଆଡ଼ୁ ମୁଁ ଏମିତି ସ୍ପ୍ରେଡ୍ କରିଦେଉଛି। ଏ ଯେଉଁ ଉପରକୁ ପଳେଇ ଆସିଛି, ତାକୁ ଏମିତି ଆପଣ ସାଇଡ଼୍ ମଧ୍ୟ କରିପାରିବେ, ଚାହିଁଲେ ଏମିତି ରଖିପାରିବେ। ତ ଏଇ ଦୁଇଟାଙ୍କ ରୋଲ୍ ବନିଯାଇଛି। ଏବେ ଆ ଦେହରେ ଷ୍ଟଫିଂ ଭରିଦେବା। ତ ପ୍ରଥମେ ଏଇ ଚପିଂ ବୋର୍ଡ଼ରେ ଗୋଟେ ରୋଲ୍ ରଖୁଛି। ଏବେ ଆ ଉପରେ ଟିକେ ଗୋଲମରିଚ ପାଉଡ଼ର ସ୍ପ୍ରେଡ୍ କରିଦେବା, ଟିକେ ଚାଟ୍ ମସଲା ସ୍ପ୍ରେଡ୍ କରିଦେବା। ଏବେ ଆମେ ଯେଉଁ ଚିକେନ୍ ଷ୍ଟଫିଂ ବନେଇଥିଲେ ତାକୁ ଦେଇଦେବା। ଚିକେନ୍ ଷ୍ଟଫିଂ ଆପଣ ଏମିତି ସେଣ୍ଟର ପାର୍ଟରେ ଦେବେ, ଆପଣଙ୍କୁ ଯେତିକି ଇଚ୍ଛା ସେମିତି ଦେବେ, ବଟ୍ ଚେଷ୍ଟା କରିବେ ଯେମିତି ଆପଣଙ୍କର ରୋଲ୍ ଭଲସେ ଫୋଲ୍ଡ କରି ହେଉଥିବ ସେତିକି ଦେବା ପାଇଁ। ଏବେ ଆମେ ଏଇ ଯେଉଁ ଚଟପଟା ବନେଇଥିଲେ ପିଆଜକୁ, ତାକୁ ଦେଇଦେବା ଉପରେ। ଆ ଦ୍ୱାରା ଆମର ରୋଲ୍ର ଟେଷ୍ଟ ଆହୁରି ବଢ଼ିଆ ହେଇଯିବ। ତ ଏବେ ଏଥିରେ ମୁଁ କିଛି ଚିଲି ସସ୍, ତା ଉପରେ କିଛି ଟମାଟୋ କେଚଅପ୍, ଏବେ ଏଇସବୁକୁ ଦେଇକି ଏମିତି ଦେଖନ୍ତୁ କେମିତି ଫୋଲ୍ଡ କରିଦେଉଛି। ଏଇ ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ସିଲଭର ଫଏଲ୍ ପେପରରେ ଏମିତି ର୍ୟାପ୍ କରିନେଉଛି, ଆଉ ଏ ତଳୁ ଯେଉଁ ଆମର ବଚିଥାଏ ତାକୁ ଆପଣ ଏମିତି ଉପର ଆଡ଼କୁ ଫୋଲ୍ଡ କରିଦେବେ। ତ ଏଇ ଗୋଟେ ରୋଲ୍ ବନିଗଲା। ଏବେ ସେକେଣ୍ଡ ରୋଲ୍କୁ ମଧ୍ୟ ପ୍ରିପେୟାର କରିନେବା। କିଛି ଚାଟ୍ ମସଲା, କିଛି ଗୋଲମରିଚ ପାଉଡ଼ର ଦେଇଦେଲି, ଚିକେନ୍ ଷ୍ଟଫିଂକୁ ଦେଇଦେଉଛି, ତା ଉପରେ ଚଟପଟା ପିଆଜ, କିଛି କଞ୍ଚା ଲଙ୍କା, ତା ଉପରେ ଚିଲି ସସ୍, ପୁଣି ଟମାଟୋ କେଚଅପ୍। ଏବେ ଦେଖନ୍ତୁ, ଏଇ ଚିକେନକୁ ଏମିତି ଦୁଇ ବୁଢ଼ା ଆଙ୍ଗୁଠିରେ ମୁଁ ନେଇକି ଆକୁ ଏମିତି ରୋଲ୍ କରିଦେଲି। ଏବେ ସିଲଭର ଫଏଲ୍ରେ ଫୋଲ୍ଡ କରିନେଉଛି। ତ ଇଏ ପୁରା ଗରମା ଗରମ ରୋଲ୍ ରେଡ଼ି ହେଇଗଲା। ଆପଣ ଆକୁ ଘରେ ବନେଇକି ନିଶ୍ଚିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.